ରାତିରେ ଘଟିଯାଇଛି ଭୟଙ୍କର ଦୁର୍ଘଟଣା। କାଳ ରାତିରେ ଗଡ଼ିଛି ମୁଣ୍ଡ, ରାସ୍ତା ଉପରେ ବହିଛି ରକ୍ତର ନଦୀ। କିଏ ଗାଡ଼ି ଭିତରେ ଚିତ୍କାର କରୁଛି ତ କିଏ ବସ୍ ତଳେ ଚାପି ହୋଇଯାଇଛି, କାହାର ଗୋଡ଼ କଟିଯାଇଛି, ଆଉ କିଏ ମେଡିକାଲ ନେବା ପାଇଁ ଚିତ୍କାର କରୁଛି। ଆଉ ଏସବୁ ଦୃଶ୍ୟ ଛାତି ଥରାଇ ଦେଉଛି। ହଁ ଆଜ୍ଞା, ଏ ବସ୍ରେ କିଏ ସକାଳେ ହୋଲି ସେଲିବ୍ରେସନ କରି ଘରକୁ ଫେରୁଥିଲା ତ କିଏ ଗନ୍ତବ୍ୟ ସ୍ଥଳକୁ ଯାଉଥିଲା। ହେଲେ ବାଟରେ ଜଗିଥିଲା ଯମ। ଏଇ ଦେଖୁନାହାନ୍ତି, କିଟମିଟ ଅନ୍ଧାରରେ କାଁ ଭାଁ ଗୋଟିଏ ଦୁଇଟି ଗାଡ଼ି ଯାଉଥିଲା। ହେଲେ ହଠାତ୍ ଏମିତି କିଛି ଘଟିବ କିଏ ଜାଣିଥିଲା? ବସ୍ରେ ପ୍ରାୟ 20ରୁ 30 ଜଣ ଯାତ୍ରୀ ବସିଥିଲେ। ହେଲେ ଠିକ୍ ସମୟରେ ଡ୍ରାଇଭରର ଆଖି ଲାଖିଗଲା, ଆଉ ଦେଖୁ ଦେଖୁ ଏହି ଛାତିଥରା ଦୁର୍ଘଟଣା ଘଟିଗଲା। ବସ୍ଟି ଯାଇ ପିଟି ହେଲା ବିଦ୍ୟୁତ୍ ଖୁଣ୍ଟରେ। ହଠାତ୍ ଭୟଙ୍କର ଶବ୍ଦ ହେଲା, ଆଉ ଏପଟେ କିଛି ବୁଝି ପାରୁନଥିଲେ ଯାତ୍ରୀ। ବସ୍ଟି ଦୁଇ ତିନି ଥର ପଲଟି ମାରି ରାସ୍ତା କଡ଼ରେ ହିଁ ଗୁଣ୍ଡ ହୋଇଗଲା। ଏପଟେ ଚିତ୍କାର କରୁଥିଲେ ଯାତ୍ରୀ। ଛିନଛତ୍ର ହୋଇ କିଏ ରାସ୍ତାରେ ଗଡୁଥିଲା ତ କିଏ ଝରକାର କାଚ ଭାଙ୍ଗି ବାହାରୁଥିଲା। ଆଉ ଦେଖୁ ଦେଖୁ ଏହି ଦୁର୍ଘଟଣାରେ ଚାଲିଗଲା ଜଣଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ଦେଖିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। କୋରାପୁଟ ସଦର ଥାନା ପୋରାଗଡ଼ ଜାତୀୟ ରାଜପଥ 326ରେ ମର୍ମନ୍ତୁତ ସଡ଼କ ଦୁର୍ଘଟଣା ଘଟିଛି। କାଲି ରାତିରେ ପୋଡ଼ାଗଡ଼ଠାରେ ଭାରସାମ୍ୟ ହରାଇ ଏକ ବସ୍ ପ୍ରଥମେ ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେବା ପରେ ଦୁଇରୁ ତିନି ଥର ପଲଟି ମାରିଥିଲା। ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7ରୁ ଉର୍ଦ୍ଧ୍ୱ ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ପ୍ରାୟ 2 ଘଣ୍ଟା ଧରି ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ସ୍ଥାନୀୟ ଲୋକେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରୁ 7ଟି ଆମ୍ବୁଲାନ୍ସ ସହ ଲକ୍ଷ୍ମୀପୁର ମେଡିକାଲରୁ ଆମ୍ବୁଲାନ୍ସ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ କୋରାପୁଟ ଲକ୍ଷ୍ମୀପୁରରୁ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ଆଉ ଲୋକେ ଏମିତି ଫସି ରହିଥିଲେ ଯେ ସେମାନଙ୍କୁ କଟରରେ କାଟି ବାହାର କରାଯାଇଛି। ପୋଲିସ ଓ ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ଡ୍ରାଇଭର ଜଣକ ମଦ୍ୟପାନ କରିବା ଦ୍ୱାରା ଏପରି ହୋଇଥିବା ଯାତ୍ରୀ ଅଭିଯୋଗ କରିଛନ୍ତି। ତେବେ ଏହି ବସ୍ଟି ମାଲକାନଗିରିରୁ ବ୍ରହ୍ମପୁର ଆସୁଥିଲା ବୋଲି ସୂଚନା ମିଳିଛି।
ଅଗ୍ନିଶମ ବାହିନୀ ଏବଂ ପୋଲିସ ବିଭାଗ, ମେଡ଼ିକାଲ ଟିମ୍ ସବୁ ଅଛନ୍ତି। ଆଉ ସ୍ଥାନୀୟ ଲୋକମାନେ ସମସ୍ତେ ମିଶିକି ଯାତ୍ରୀମାନଙ୍କୁ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ସମସ୍ତଙ୍କୁ ରେସ୍କ୍ୟୁ କରି ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି।
ଲେଡ଼ିସ୍ଟା ଗୋଟେ ଚାପି ହେଇଥିଲା, ତାର ହାତ ତଳେ ଚାପି ହେଇଥିଲା। ତାପରେ ପ୍ରାୟ ଆଉ ଗୋଟେ ଲୋକର, ଡ୍ରାଇଭର ନା କ'ଣ, ସେ ତାର ଗୋଡ଼ ବି ଛିଣ୍ଡି ଥିଲା। ଆଉ ସମସ୍ତ ପାସେଞ୍ଜରକୁ ପ୍ରାୟ ଏଠି ଲୋକାଲ ଭାଇମାନେ ସମସ୍ତେ ଜଲ୍ଦି ପହଞ୍ଚିଲେ ଏବଂ ସେମାନେ ତାଙ୍କୁ କାଢ଼ି ପାଖାପାଖି 30-35 କାଢ଼ି, ସେ ଯେତେବେଳେ ଆମ୍ବୁଲାନ୍ସ ହେଲା, ସମସ୍ତଙ୍କୁ କୋରାପୁଟ ମେଡ଼ିକାଲରେ ସିଫ୍ଟ କରାହେଲା।
କୋରାପୁଟରୁ ସତ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।